ତେଲୁଗୁ ସମ୍ପ୍ରଦାୟର ମଧ୍ୟ ଇଏ ହେଉଛି ଏକ ପବିତ୍ର ପର୍ବ। ଏହାକୁ ପୋଙ୍ଗଲ ହିସାବରେ ପାଳନ କରାଯାଏ। କଟକ ସହରର ବିଭିନ୍ନ ସାହିରେ ପୋଙ୍ଗଲ ପାଳିତ ହୋଇଛି। ଏବେ ସାଜସଜ୍ଜା ସହିତ ସାହିରେ ମହିଳାମାନେ ଗୋଟିଏ ସ୍ଥାନରେ ପାନ, ଗୁଆ, ସିନ୍ଦୁର ଦେଇ ଅଗ୍ନି ଦେବତାଙ୍କୁ ପୂଜା କରିବା ପରେ ଅଗ୍ନି ଉତ୍ସବର ଆୟୋଜନ ମଧ୍ୟ କରିଥାନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ କଟକରୁ ସିନିୟର ରିପୋର୍ଟର ଅଜୟ ଦାସ ଯୋଡ଼ି ହୋଇଛନ୍ତି। ଅଜୟ, ଆଜି ଯେତେବେଳେ ପବିତ୍ର ମକର ସଂକ୍ରାନ୍ତିର ଇଏ ଅବସର, କିନ୍ତୁ ଆମେ ଦେଖୁଛନ୍ତି ସବୁକିଛି କଟକଣା ଭିତରେ ପାଳନ କରାଯାଉଛି ଏବଂ ପରିବେଶ ମଧ୍ୟ ବେଶ ଖାଁ ଖାଁ ରହିଛି। କଟକରେ ଆପଣ କ'ଣ ଚିତ୍ର ଆଜି ଦେଖୁଛନ୍ତି?
ସକାଳ 7ଟା ବେଳେ ଯେତେବେଳେ ଆମେ ଦେୱାନ ବଜାରର ବାଲାଜୀ ମନ୍ଦିରରେ ଥିଲୁ, ମନ୍ଦିରର ପରିବେଶ ଦେଖାଉଥିଲୁ। ସ୍ଥିତି ଟିକେ ଏଠି ଦେଖେଇବା। ଆମେ ଓଡ଼ିଆ ବଜାରରେ ଅଛୁ। ଏଇଟା ଦେଖନ୍ତୁ, ଅଗ୍ନି ଉତ୍ସବ କଥା ଆମେ କଥା ହେଉଥିଲେ, କେତେ ସଂଖ୍ୟାରେ ତେଲୁଗୁ ଶ୍ରଦ୍ଧାଳୁମାନେ ଏକତ୍ରିତ ଅଛନ୍ତି। ଝିଅମାନେ ସେମାନେ ଯଦି କହିବା, ଏ ହେଉଛି ଗୋଟେ ପର୍ବ ତାଙ୍କର, ଘଷି ଯାହା ଦାହନ କରିବା ପାଇଁ କୁନି କୁନି ଛୁଆମାନେ ସୁନ୍ଦର ଡ୍ରେସ୍ ପିନ୍ଧିକି ଆସିଛନ୍ତି। ସମସ୍ତେ ଏକାଠି ହେଇ ଅଗ୍ନି ଦେବତାଙ୍କୁ ଏଠି ଗୋଟିଏ ପ୍ରକାର ଦାହ କରାଯାଉଛି, କାରଣ ଏଇଠି ଶୀତକୁ ବିଦାୟ ଦେବାର ପର୍ବ। ତା ସହିତ 3 ଦିନ ଧରି ପୋଙ୍ଗଲ ପାଳିବେ ଏଇ ଯେଉଁ ତେଲୁଗୁ ସମ୍ପ୍ରଦାୟ ଲୋକମାନେ। ସମସ୍ତେ ହାତ ଯୋଡ଼ିକି ଅଗ୍ନି ଦେବତାଙ୍କୁ ପୂଜା କରୁଛନ୍ତି। ଆମେ କିଛି ସମୟ ତଳେ ମଧ୍ୟ ମହିଳାମାନଙ୍କୁ ପାନ କୁହନ୍ତୁ, ସିନ୍ଦୁର କୁହନ୍ତୁ, ଗୁଆ କୁହନ୍ତୁ, ଏସବୁ ଜିନିଷ ସେମାନେ ପୂଜା କରୁଥିଲେ। ତେଣୁ ମାହୋଲ କହିବା, ଆଜି ବର୍ଷା ରହିଛି ସତ, କିନ୍ତୁ ଓଡ଼ିଆ ବଜାରର ଏ ସାହି କୁହନ୍ତୁ, ପଟାପୋଲ କଥା କୁହନ୍ତୁ, ଦେୱାନ ବଜାର କଥା କୁହନ୍ତୁ, ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଏକତ୍ରିତ ଅଛନ୍ତି, ଅଗ୍ନି ଦେବତାଙ୍କୁ ପୂଜା କରୁଛନ୍ତି। କାରଣ ଆଜି ତାଙ୍କର 3 ଦିନର ପର୍ବ। ଏଇଠି ପିତୃପୁରୁଷଙ୍କୁ ମଧ୍ୟ ସେମାନେ ଯେଉଁ କହନ୍ତି, ଆସନ୍ତାକାଲି ମଧ୍ୟ ଆମର ଯେଉଁଟା କହିବା ଆମେ ଶ୍ରାଦ୍ଧ ଉତ୍ସବ, ସେ ପାଳନ ମଧ୍ୟ କରାଯିବ। ସିଧାସଳଖ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏ ପର୍ବ କ'ଣ, ପୋଙ୍ଗଲ କେମିତି ପାଳନ କରାଯାଏ?
ଏଇଟା ଆଜ୍ଞା ପିତୃପୁରୁଷଙ୍କୁ ମନେ ପକାଇବା ପାଇଁ ଏଇଟା ଅଗ୍ନି ଜଳାଯାଏ। ଆଜି ହେଉଛି ଭୋଗୀ। ସାରା ଇଣ୍ଡିଆରେ ଏଇଟା ପାଳନ କରାଯାଉଛି। ବିଶେଷତଃ ସାଉଥ୍ ଇଣ୍ଡିଆନରେ ବେଶୀ ପାଳନ କରାଯାଏ। ଆମ କଟକରେ ମଧ୍ୟ ମ୍ୟାକ୍ସିମମ୍ ତେଲୁଗୁମାନେ ପାଳନ କରୁଛନ୍ତି। ଏହାଦ୍ୱାରା ପିତୃପୁରୁଷ ସବୁ ଆଗମନ ହୋଇ ଘରକୁ ଆସିବେ, ତାଦ୍ୱାରା ଆଶୀର୍ବାଦ ତାଙ୍କର ରହିବ ଆମକୁ।
ଘରେ କ'ଣ କ'ଣ ହୁଏ? ବାହାରେ ତ ଅଗ୍ନି ଦହନ ହେଉଛି।
ଅଗ୍ନିଦାହ ଆଜି ଆଜ୍ଞା ପିଠାପଣା ବହୁତ ପ୍ରକାର ହେବ। ବନ୍ଧୁବାନ୍ଧବ ସବୁ ଆସିବେ, ଘରେ କୁଣିଆ ସବୁ ମିତ୍ର ଆସି ରହିବେ। 3 ଦିନ ଯାକ ପାଳନ କରାଯିବ। ଆଜି ହେଉଛି ଭୋଗୀ, କାଲି ହେଉଛି ପଣ୍ଡୁ, ପରଦିନ ହେଉଛି କନୁମା, ପରଦିନ ପିଠାପଣା ଆଇଁଷ ଉପରେ ହୁଏ।
ଆଚ୍ଛା, ଆପଣମାନେ ସମସ୍ତେ ବର୍ଷା ସତ୍ତ୍ୱେ ଅଛନ୍ତି, କେମିତି ପାଳନ ଚାଲିଛି, ଅନୁଭବ କେମିତି?
ଅନୁଭବଟା ଶୀତ ସାଙ୍ଗରେ ଆମର ବହୁତ ବଢ଼ିଆ ଲାଗୁଛି। ବୋଗିଟା ଦେଖିଲେ ଏଇଟା ବର୍ଷକୁ ଥରେ ଆସେ, ଆଉ ପିଲାମାନେ ବହୁତ ଖୁସିରେ ଅଛନ୍ତି ଆଜି ସବୁ, ଆଉ ଦେଖିବା ପାଇଁ ମଜା ଲାଗୁଛି। ଶୀତଟା ଆମେ ମଜା ନେଉଛୁ ଶୀତର।
ମା, କ'ଣ ଆଜି ସବୁ ହେଲା ସକାଳୁ?
ସକାଳୁ ଉଠିକିରି ଗାଧିଲୁ, ଗାଧିକିରି ପୁରା ବଗି ପାଖକୁ ଆସିଲୁ, ଘଷିଗରା ପକେଇଲୁ, ପକେଇକି ଆନନ୍ଦ ନେଉଛୁ।
ଆଚ୍ଛା, ଆଉ କ'ଣ ହବ ସବୁ ଘରେ?
ହଁ, ଘରେ ଡାଲି ଭାତ ସବୁ ହବ।
ମୁଁ ଆଉ ଟିକେ ପରିବେଶ ଶକ୍ତି ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଅଗ୍ନି ଦେବତା ନିଶ୍ଚିତ ଭାବରେ ଟିକେ ଭଲ ଭାବରେ ଜଳିବା ଆରମ୍ଭ କରିଛନ୍ତି। ଯଦିଓ ବର୍ଷା ଲାଗି ରହିଥିଲା, ଆମେ ସକାଳୁ ଆସିକି ଅପେକ୍ଷା କରିଛୁ। ସମସ୍ତେ ସାହିର ଲୋକମାନେ ସମସ୍ତେ ଏକତ୍ରିତ ଅଛନ୍ତି। ସାହିର ମଧ୍ୟ ସଭାପତି ଆସିକି ପହଞ୍ଚନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା। ସାର୍, ଏ ଯେଉଁ ମାହୋଲ ରହିଛି, ପ୍ରତିବର୍ଷ ଆହୁରି ଜାକଜମକରେ ହୁଏ, ଆଜି ତଥାପି କେମିତି ଲାଗୁଛି?
ଆଜି ବହୁତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେବତା ଆମ ପ୍ରତି କେତେ ମାନେ କୃତଜ୍ଞ। ବର୍ଷା ପଡ଼ିକି ମଧ୍ୟ ସେ ଦେଖନ୍ତୁ ଆଜି ଅଗ୍ନି ଦେବତା କେତେ ଖୁସି ଅଛନ୍ତି। ଏଇଥିରୁ ଜାଣିପାରନ୍ତୁ ମାନେ କେମିତି ଆମ ମନ ଯେମିତି ତାଙ୍କର ମନ ସେମିତି। ଏଇଟା ମାନେ
ଆଜ୍ଞା, ଏହା ଦ୍ୱାରା କ'ଣ ହୁଏ ଆଜ୍ଞା? ଅଗ୍ନିଙ୍କୁ ଆମେ ଏଇଠି ଶୀତକୁ ବିଦାୟ ଦିଅନ୍ତି ନା ପୂର୍ବପୁରୁଷକୁ ଆଗମନକୁ?
ପୂର୍ବପୁରୁଷଙ୍କୁ, ପିତୃପୁରୁଷଙ୍କୁ ଆଗମନ କରିକି ଆମର ଯେଉଁଟା ହୁଏ ସେଇଟା ହୁଏ। ଆଉ ଭାଇ, ବହୁତ ଭଲ ଲାଗୁଛି।
କରୋନା ପାଇଁ ଟିକେ ଘରେ ଯେଉଁ ମଉଜ ମଜଲିସ, ଭିଡ଼ ଏଗୁଡ଼ା କମିଛି ମନ୍ଦିର?
ଟିକେ କମିଛି, ବୁଝିଲେ। ଆପଣ ମାସ୍କ ପିନ୍ଧୁଛନ୍ତି, ଆମେ ମାସ୍କ ପିନ୍ଧିନୁ। ପିଲାମାନଙ୍କୁ କହୁଛୁ ମାସ୍କ ପିନ୍ଧିନୁ।
ଆଚ୍ଛା,
ଆଜି ଏତେ ଖୁସିରେ
ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର ପର୍ବ। କିନ୍ତୁ ଯେମିତି କହିଲେ ସଭାପତି କୁହନ୍ତୁ, ତାଙ୍କର କର୍ମକର୍ତ୍ତା କୁହନ୍ତୁ, ସାହିର ଲୋକମାନେ କୁହନ୍ତୁ, ଏ ଯେଉଁ ଦୃଶ୍ୟ ବର୍ତ୍ତମାନ ଆମେ ଦେଖାଉଛନ୍ତି, ଏ ଗୋଟିଏ ବୟାନ କରୁଛି ଯେ ଅନୁକୂଳ ପାଗ ଏଥର ନାହିଁ, ପ୍ରତିକୂଳ ପାଗରେ ବି ଅଗ୍ନି ଦେବତା ବର୍ତ୍ତମାନ ଭଲ ଭାବରେ ଜଳୁଛନ୍ତି। ଏବଂ ଯାହା ପିଲାମାନେ ଏଠି ବ୍ୟବହାର କରୁଛନ୍ତି, ସେ କାଠ ହେଉ, ସେ ଘଷି ହେଉ କିମ୍ବା ସବୁ ଜିନିଷ ଦେଇକି ଯେଉଁ ଦାହନ କରାଯାଉଛି, ଏହାଦ୍ୱାରା ପୂର୍ବ ପୁରୁଷଙ୍କୁ ସେମାନେ ସ୍ୱାଗତ କରୁଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଅନ୍ୟପକ୍ଷରେ ମହିଳା ଯେହେତୁ ଶ୍ରଦ୍ଧାଳୁ କହୁଥିଲେ, ଘରେ ମଧ୍ୟ ତାଙ୍କର କାଲି ଆମର ଯେମିତି ସବୁ ହୁଏ ଶ୍ରାଦ୍ଧ ବେଳେ ଗୋଟେ ଘାଣ୍ଟ ତରକାରୀ ଭଳିଆ ହୁଏ ଏବଂ
ଭିତରେ ଏ ପର୍ବ ପାଳନ କରାଯାଉଛି। ଯେହେତୁ କରୋନାର କଟକଣା ରହିଛି, କଟକଣା ଭିତରେ ମଧ୍ୟ ପର୍ବକୁ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।